ବିଜୟା ଦଶମୀ ମାଙ୍କ ଶେଷ ପୂଜା। ଦଶମୀ ଦିନରେ ସକାଳୁ ସକାଳୁ ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ଝାରସୁଗୁଡା ଜିଲ୍ଲା ସମେତ ବେଲପାହାଡ଼, ବ୍ରଜରାଜନଗର, ଲାଇକ୍ରା, କିର୍ମିରା ବିଭିନ୍ନ ପୂଜା ମହାଆଡ଼ମ୍ବର ସହିତ ବିଜୟା ଦଶମୀ ଶେଷ ହୋଇଯାଉଛି। ବିଭିନ୍ନ ପୂଜା ମଣ୍ଡପରେ ରାମ ଲକ୍ଷ୍ମଣ, ବଜରଙ୍ଗବଳୀ, ହନୁମାନ ବ୍ୟାନର ସେନା ପୂଜା ମଣ୍ଡପରୁ ନଗର ଭ୍ରମଣ ବାହାରି ବାଜା ରୋଷଣୀ ସହିତ ଝୁମେର ନାଚ ସହିତ ରାବଣ ଦହନ ଅଭିମୁଖେ ବାହାରି ରାବଣ ପୋଡ଼ିର ଆୟୋଜନ ହୋଇଥିଲା। ବିଭିନ୍ନ ପୂଜା କମିଟି ଦ୍ୱାରା ନାଚ ଗୀତର ବେଲପାହାଡ଼ ସହରରେ ଦୁଇଟି ଯାକ ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ଓଡ଼ିଶାର ବହୁଚର୍ଚ୍ଚିତ ଯାତ୍ରା ବାଗସାହବ କୋଣାର୍କ ନାଟକରେ ଶେଷ ରଜନୀରେ ନାଟକ ମଞ୍ଚସ୍ଥ ହୋଇଥିଲା। ସେଇ ଗୋଟିଏ ଭୁଲ ପାଇଁ ଦୈତାରୀ ପଣ୍ଡା ଛତିଶଗଡ଼ ମାଟିର ସନ୍ତାନ ବରପୁତ୍ର ଗାୟକ ଓମ୍ କୁମାରଙ୍କ ଗୀତକୁ ଲୋକମାନଙ୍କୁ ବେଶ ଆକର୍ଷିତ କରିଥିଲା ଏବଂ ଷ୍ଟେସନ ନାଟକ ଯାତ୍ରା ପଡ଼ିଆରେ ବିଗ୍ ବଜେଟ୍ ଅପେରା ରଙ୍ଗତରଙ୍ଗ ଆୟୋଜନ ମଧ୍ୟ କରାଯାଇଥିଲା। ସୋମବାର ଦିନ ସନ୍ଧ୍ୟାରେ ମା ଦୁର୍ଗାଙ୍କ ଭସାଣି ଯାତ୍ରା ହୋଇଥିଲା। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଙ୍କ report, The Republic Odisha 24 news.